ଟିପର ଧକ୍କାରେ ହୋଟେଲ କ୍ଷତିଗ୍ରସ୍ତ। ହୋଟେଲ ମାଲିକଙ୍କ ଉପରେ ଗରମ ତେଲ ପଡ଼ି ଅବସ୍ଥା ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ଛକରେ ପିଣ୍ଟୁ ଗୌଡ଼ ନାମକ ଜନୈକ ହୋଟେଲ ମାଲିକ କାମ କରୁଥିବା ସମୟରେ ହୋଟେଲ ଉପରକୁ ଗୋଟାଏ ଟିପର ଚଢ଼ିଯାଇଛି। ଫଳରେ କଢ଼େଇରେ ଥିବା ଗରମ ତେଲ ପିଣ୍ଟୁ ଗୌଡ଼ଙ୍କ ଉପରେ ପଡ଼ିଯାଇ ଦେହର ଅନେକ ଅଂଶ ପୋଡ଼ିଯାଇଛି। ଡ୍ରାଇଭର ମଦ ପିଇ ଟିପର ଚଳାଉଥିବା ଜଣାପଡ଼ିଛି। ଲୋକମାନେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭର ଗାଡ଼ିକୁ ପୁଣି ଗୋଟିଏ ଗଛରେ ଦୁର୍ଘଟଣା ଘଟାଇ ଗାଡ଼ି ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛି। ହୋଟେଲଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ତଥା ହୋଟେଲର ଜଳଖିଆ ଇତ୍ୟାଦି ଜିନିଷ ପାଖାପାଖି 25,000 ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ଗାଡ଼ିଟି ଉମରକୋଟ କେଶରୀ ବେଡ଼ାରୁ ବାହାରି ବେହେଡ଼ା ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ି ନମ୍ବର OD 03 T 5087 ବୋଲି ଜଣାପଡ଼ିଛି। ଉମରକୋଟରୁ ବଂଶୀଙ୍ଗଣ୍ଡଙ୍କ ରିପୋର୍ଟ, BE news Odisha.